ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା। ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା। ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା। ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା। ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା। ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା। ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା। ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା। ବିଶ୍ଵ ଜଳ ଦିବସରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳକୁ ସଂରକ୍ଷଣ କରିବା, ମୂଲ୍ୟବାନ ଜଳର ଅପଚୟ କରିବା ନାହିଁ, ଏହାର ସଦୁପଯୋଗ କରିବା। ଜଳ ସଂରକ୍ଷଣ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା। ଜଳ ସଂରକ୍ଷଣ ଦିଗରେ କାର୍ଯ୍ୟରତ ଲୋକଙ୍କୁ ପ୍ରଶଂସା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।